ଓଁ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଜୟ ସିଦ୍ଧନାଥ ସିଦ୍ଧଟି ନାଥ ନାମ ତୁମ୍ଭର, ଲେଖିବାକୁ ବାୟା ଗୀତାକୁ ଯେଣୁ ଆଦେଶ କର। ନୁହଇ ମୁଁ କବି ପଣ୍ଡିତ କିବା ସୁଜ୍ଞାନୀ ନର, ଲେଖାଇବା ଗୀତା ଏ ହସ୍ତେ ହେଲା ଇଚ୍ଛା ତୁମ୍ଭର। ଶିକ୍ଷା ଶିକ୍ଷା କିଛି ନ ପାଇ ଚିତ୍ତ ହୁଏ ଅସ୍ଥିର, ସ୍ଥିର କଲା ବାୟା ଭଜନ କାଳେ ମନକୁ ମୋର। ମୋର ମୋର କିସ କହିବି କିଛି ନ ଜାଣେ ମୁହିଁ, ଜଗତରେ ବାୟା ବ୍ୟାପିଛି ନେତ୍ର ଦେଖଇ ଚାହିଁ। ଜଗତ ଗୁରୁ କରି ବୁଲଇ ଭବାରଣ୍ୟେ ବାଇଆ, ଆପେ ଜଗତ ଗୁରୁ ବୋଲାଏ ସବୁ ତାହାରି ମାୟା। ସାଧୁ ପଦେ ନୀତି କରୁଛି ସାଧନା ତା ବିଚାର, ସାଧୁ ତା ପଦରେ ଖଟନ୍ତି ସାଧ୍ୟ ଅଛି କାହାର। ଜନ୍ମଟି ଯାହାର ଜଗତେ ସାଧୁ ତାରିବା ପାଇଁ, ଧର୍ମକୁ ସ୍ଥାପନ କରିବ ଜ୍ଞାନ କର୍ମ ବୁଝାଇ। ଜ୍ଞାନ ହେଲେ କର୍ମ ତୁଟଇ, ଜ୍ଞାନ କର୍ମ ସମ୍ଭୂତ, କର୍ମରେ ପ୍ରାଣୀ ପ୍ରବର୍ତ୍ତେ ଭକ୍ତି ହେଲେ ଉଦିତ। ଯାକୁ ଗୁରୁ କୃପା ନୋହିବ ଭକ୍ତି କାହୁଁ ଜନ୍ମିବ, ଭକତି ନହେଲେ କିପରି ଜଗତରୁ ତରିବ। ଗୁରୁଙ୍କୁ ଯାହାର ଭାବନା ହୃଦ ମଧ୍ୟରେ ନାହିଁ, ଭକତି କିପରି ମିଳିବ ଭାବେ ଦାସ ଭଣଇ। ଭକତି କିପରି ମିଳିବ ଭାବେ ଦାସ ଭଣଇ, ଭକତି କିପରି ମିଳିବ ଭାବେ ଦାସ ଭଣଇ। ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ ହେଲା ବାଇଆ ସିନା। ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ, ଆପେ ଆପଣାକୁ ଶିଖାଇ ପରେ ଶିଖାଉଥାଏ। ଘରେ ଘରେ ନୀତି ବୁଲଇ ଭିକ୍ଷା ମାଗିବା ପାଇଁ, କେଉଁ ଭିକ୍ଷା ସେହି ମାଗିବ ଭିକ୍ଷା ବଳେ ଦିଅଇ।
ପ୍ରେମ ଧନ ଦାନ କରୁଛି ବଳେ ସବୁରି ଦ୍ୱାରେ। ଶାନ୍ତି ମନ୍ତ୍ର ତାର ସାଧନ ହୋଇଅଛି ବିଧିରେ। ଯେତେ ଯେତେ ଶିକ୍ଷା ଦିଅଇ ନ ପଶଇ କର୍ଣ୍ଣର, କିପରି ବା ଶିକ୍ଷା ପଶିବ ବିଷୟାର ବିଷର। ବିଷୟା ବିଷଟି ଉତ୍ପନ୍ନ ହୁଏ ସପ୍ତ ଫଣିରୁ, ପାଦ ପଦ୍ମ ସେବା କରିଲେ ତରେ ସେହି ବିଷରୁ। ବିଷ ଜ୍ୱାଳା କିସ କରିବ ଯାର ପାଦେ ଭରସା, ବିଷ ହୋଇଯାଏ ଅମୃତ ହେଲେ ପ୍ରେମଟି ମିଶା। ପର ଉପକାର କରିଲେ ହୁଏ ଆନନ୍ଦ ଜାତ, ପରଟି ପରମ ଈଶ୍ୱର ଏହା ବାଇଆ ତତ୍ତ୍ୱ। କିଏ ପର କିଏ ଆପଣା କିଛି ନ ଜାଣେ ସେହି, ସବୁ ଘର ଘର ମଣିଛି ବଡ଼ ସଂସାରୀ ହୋଇ। ସଂସାର ନ କରି ସଂସାରୀ ହେବା ବଡ଼ ବିଚିତ୍ର, କି ଗୂଢ଼ ରହସ୍ୟ ରଖିଛୁ ଜାଣୁଥିବ ତୋ ଚିତ୍ତ। ଧୈର୍ଯ୍ୟ ନାମେ ପିତା ଅଛଇ ଯାର ହୃଦ ମନ୍ଦିରେ, ସତ ଶାନ୍ତି ସନ୍ତତିଙ୍କୁ ଯେ ଯତ୍ନେ ପାଳନ କରେ। କ୍ଷମାଟି ଯାହାର ଜନନୀ, ଦୟା ଅର୍ଦ୍ଧାଙ୍ଗୀ ଯାର, ଆକାଶ ଯାହାର ପରଦା, ପୃଥ୍ୱୀ ଆଖଡ଼ା ଘର। ତାର ମନ କାହୁଁ ରସିବ ରାଜ ସିଂହାସନରେ, ରସିକ ପଣରେ ରସିଛି ରସ ନାହିଁ ତାଠାରେ। ଧର୍ମଟି ଯାହାକୁ ଧରିଣ ରମେ ଏ ଜଗତରେ, କର୍ମଟି ଯାହାକୁ କରିଣ ଭ୍ରମେ ସବୁ ଠାବରେ। କରି ନ ପାରିଲେ ଧରିବ ଅବା ଯେଉଁ ପ୍ରକାରେ, କର୍ମ ଧର୍ମ ଦୁଇ ପାଦରେ ବାୟା ଗତିକୁ କରେ। କର୍ମୀକୁ ଯତନେ ଦେଖାଏ ସେହି କରମ ପଥ, ଧର୍ମକୁ ଯତ୍ନେ ଦେଖାଏ ମାତ୍ର ଧର୍ମ ବାଟ। କରି ଧରି ଯେହୁ ନ ପାରେ ସେହୁ ହୁଏ ମୂରୁଖ, ମତେ ରଖ ବୋଲି ଡାକଇ ଆହେ ପଙ୍କଜ ମୁଖ। ରଖିଥିଲେ ଦିନେ ଦ୍ରୌପଦୀ, ରଖିଥିଲେ ଗୋପିକା, ବସ୍ତ୍ର ହରଣ ଜଳ କ୍ରୀଡ଼ା ଅଟେ ତାଙ୍କ ଜୀବିକା। ବିଶ୍ୱେ ବିଶ୍ୱେ ବ୍ୟାପୀ ଅଛନ୍ତି ବିଶ୍ୱ ନର୍ତ୍ତକ ସେହି, ସେହି ଯହିଁକି ପ୍ରବର୍ତ୍ତାନ୍ତି ପ୍ରାଣୀ ପ୍ରବର୍ତ୍ତେ ତହିଁ। ଘଟେ ଘଟେ ପୁରୀ ଅଛନ୍ତି ଘଟ ଆକାଶ ହୋଇ।